Good morning, students. How are you? We are all fine. I am also fine. Thank you. Today is which day? Today is ଆମର ପେଜ 50। ଆଜି ଆମେ ଯୋଉ କ୍ଲାସ କରୁଛୁ, ଆଜି ହଉଛି ଆମର ଥର୍ସଡେ। ତ ପିଲାମାନେ, ଆଜି ଆମେ ପଢିବା 49 ପେଜ। ଆମର ଇଂଲିଶ ୱାର୍କ ବୁକ୍ ଯାଇଥିଲା, ସେଥିରେ ଆମେ ହି ୱାର୍ଡସ୍ ପଢିଥିଲେ ଆଉ ନମ୍ବର ସବୁ ପଢିଥିଲେ, ତାକୁ ୱାର୍ଡସରେ ଲେଖା। ଆଜି ଆମେ ପଢିବା ଇଂଲିଶ ରିଡର ବୁକ୍ ର ପେଜ ଆମର 50 ପଢିବା, ଲେସନ 12, pronoun, page 45 to 47। ଦେଖ, ଏଇ ଗୋଟାକ ଲେସନ 12, ପ୍ରୋନାଉନ, ସର୍ବନାମ। ତ ପ୍ରୋନାଉନ ପିଲାମାନେ କାହାକୁ କୁହାଯାଏ ନା, a pronoun is a word which is used in place of a noun. ତାହେଲେ ଦେଖ, PRONOUN, pronoun. ଦେଖ, a pronoun, PRONOUN, a pronoun is a word, WHICH, which is used in place, PLACE, place of a noun. କଣ ଆଉ ଓଡ଼ିଆରେ କଣ ଅର୍ଥ ନା, ବିଶେଷ୍ୟ ପଦ ସ୍ଥାନରେ, ବିଶେଷ୍ୟ ପଦ ସ୍ଥାନରେ, ବିଶେଷ୍ୟ ପଦ ସ୍ଥାନରେ, ପ୍ଲେସ୍ ଦେଇଛି ନାଉନ, ବିଶେଷ୍ୟ ପଦ ସ୍ଥାନରେ ବ୍ୟବହୃତ ହେଉଥିବା ଶବ୍ଦକୁ ସର୍ବନାମ ପଦ କୁହାଯାଏ। ସର୍ବନାମ ପଦ କୁହାଯାଏ। ବୁଝିପାରିଲେ? ଆର ଏକ୍ସାମ୍ପଲ କଣ ହେଲା? ଯେମିତି ପ୍ରୋନାଉନ ସବୁ କିଏ ନା ଆମର ସିଙ୍ଗୁଲାର ପ୍ରୋନାଉନ ଅଛି, ଆଉ ଗୋଟେ ଅଛି ସିଙ୍ଗୁଲାର ପ୍ରୋନାଉନ, ଆଉ ଗୋଟେ ଅଛି ପ୍ଲୁରାଲ ପ୍ରୋନାଉନ। ସିଙ୍ଗୁଲାର ପ୍ରୋନାଉନ ଏଇଟା ଆମର ପଢିଥିଲେ ଆମେ ଇଂଲିଶରେ ଆମର କୋଉଥିରେ ପଢିଥିଲେ ନା ଆମେ ଗ୍ରାମାରରେ ପଢିଥିଲେ, ଆମର ଲେସନ 7ରେ ଆମେ ପଢିଥିଲେ ପ୍ରୋନାଉନ। ତ ଏଇଟା ଆମର ୱାର୍କ ରିଡର ବହିରେ ଲେସନ 12ରେ ଅଛି ପ୍ରୋନାଉନ। ତ ବିଶେଷ୍ୟ ପଦ ସ୍ଥାନରେ ବ୍ୟବହୃତ ହେଉଥିବା ଶବ୍ଦକୁ ସର୍ବନାମ ପଦ କୁହାଯାଏ। ତ ପ୍ରୋନାଉନ ଦିଟା, ଗୋଟେ ହଉଛି ଆମର କଣ ନା ସିଙ୍ଗୁଲାର ପ୍ରୋନାଉନ, ଆଉ ଗୋଟେ ହଉଛି ପ୍ଲୁରାଲ ପ୍ରୋନାଉନ। ତ ସିଙ୍ଗୁଲାର ପ୍ରୋନାଉନ କଣ ନା I, Hi, C, ଇଟ୍, ଏଗୁଡା ସବୁ ହଉଛି ସିଙ୍ଗୁଲାର ପ୍ରୋନାଉନ। ଯେତେବେଳେ ପ୍ଲୁରାଲ ହେଇଯିବ, ପ୍ଲୁରାଲ ହେଲେ we, De, you. ଏଇ ଯୋଉ ସିଙ୍ଗୁଲାର ପ୍ରୋନାଉନ ଆମେ କହିଲେ, ଆଇ ଯେତେବେଳେ ଥିବ, ଆଇ ରୁ ହେଇଯିବ ମି, ହି, his, ହିମ୍, ସି ରୁ ହର, ଇଟ୍ ରୁ ଇଟ୍ ରହିବ, we, us, they, them, you, you. ଦେଖ, ତମ ବହିରେ ଅଛି me, us, him, her, them, mine, theirs. Mine ମାନେ ଏଠି ପିଲାମାନେ ମୋର, ଆଉ ମାଇନ୍ ମାନେ ଖଣି ଗୋଟେ ବି ଅଛି, କିନ୍ତୁ ଏଠି ମାଇନ୍ ମାନେ ମୋର। ତାହେଲେ ବହିଟାକୁ ରିଡିଂ କରିବା। This is my mother. ଏହା ମୋର ମା ଅଟନ୍ତି, ଇଏ ମୋର ମା ଅଟନ୍ତି। She loves me very much. ସେ ମତେ ବହୁତ ଭଲ ପାଆନ୍ତି। This is my pen. ଏହା ମୋର କଲମ ଅଟେ। This pen is mine. ଏହା ମୋର ଅଟେ, ଏହି କଲମଟି ମୋର। I am playing here. ମୁଁ ଏଠାରେ ଖେଳୁଅଛି। She is coming to me. ସେ ମୋ ପାଖକୁ ଆସୁଛି। We are listening to our teacher. ଆମେ ସମସ୍ତେ ଆମ ଶିକ୍ଷକଙ୍କୁ ଶୁଣୁଛୁ। She telling us a story. ସେ ଆମକୁ ଗୋଟେ ଗପ କହୁଛନ୍ତି। ଏଠି ଅସ୍ ର ବ୍ୟବହାର ହେଲା କେମିତି ଦେଖିଲେ? ତାପରେ ଆସିଲା ଆମର କଣ ନା Manu is there. Manu ସେଠାରେ ଅଛି। I am going to him. ମୁଁ ତା ପାଖକୁ ଯାଉଛି। Sheela is standing there. Sheela ସେଠାରେ ଛିଡା ହୋଇଛି। Bina is going to her. ବୀଣା ତା ପାଖକୁ ଯାଉଛି। The thieves are running. ଚୋରମାନେ ଦୌଡୁଛନ୍ତି।
The police are running to catch them. Police ମାନେ ତାଙ୍କ ପଛରେ ଯୋଉ ଗୋଡଉଛନ୍ତି ତାଙ୍କୁ ଧରିବା ପାଇଁ। ଦେମ୍ ସେମାନେ, ସେମାନଙ୍କ ଦେମ୍ ହେଇଗଲା। This is my book. ଏହା ମୋର ବହି। It is mine. ଏହା ମୋର। That is their class. ତାହା ସେମାନଙ୍କର କ୍ଲାସ। It is theirs. ସେମାନେ ତା ଭିତରେ, ତ ସେମାନେ ସେଠି ଅଛନ୍ତି। ତ ଏଇଟା ଆମେ ଜାଣିଲେ ସିଙ୍ଗୁଲାର ପ୍ରନାଉନ ଆଉ ପ୍ଲୁରାଲ ପ୍ରନାଉନ। ତା ଦେହରେ ଆମେ ଜାଣିଲେ ସିଙ୍ଗୁଲାର ପ୍ରନାଉନ ଯୋଉଠି ଥିବ ତାର କଣ ହବ ନା I ରୁ we ହବ, ହି ରୁ ହିମ୍ ଆଉ his ହବ, ସି ରୁ ହର ହବ, ଇଟ୍ ରୁ ଇଟ୍ ରହିବ। ଆଉ ପ୍ଲୁରାଲ ପ୍ରନାଉନ ଯୋଉ ବହୁବଚନ ସର୍ବନାମ ଯେତେବେଳେ ଆସିବ, we ରୁ ଅସ୍ ହବ, ଦେ ରୁ ଦେମ୍ ହବ, you ରୁ ୟୁ ହବ। ବୁଝିପାରିଲେ? ତାହେଲେ ମୁଁ ଆକୁ ଲିଭେଇଲି ଆଉ ଆମେ ଏକ୍ସରସାଇଜ ଟାକୁ କରିବା। ତ ତମେ ମାନେ ସମସ୍ତେ ପିଲାମାନେ ଜାଣିଗଲ ପ୍ରନାଉନ। ପ୍ରନାଉନ ହେଲା ସିଙ୍ଗୁଲାର ଆଉ ପ୍ଲୁରାଲ ପ୍ରନାଉନ। ଆମେ ସିଙ୍ଗୁଲାର ପ୍ରନାଉନ ଜାଣିଲେ I, he, ଆଉ କଣ ଜାଣିଲେ ନା ସି, ଇଟ୍। ଆଉ ପ୍ଲୁରାଲ ପ୍ରନାଉନ ହେଲା we, they, you. EXERCISE, exercise XVI. ଦେଖ, ଦେଇଛି ଏ ନମ୍ବର 1 ଦେଇଛି, fill in the blanks with the correct word from the box. Box ଭିତରେ ଦେଇଛି me, him, her, us, them, you, mine. ତ I am going dash a pen and you are taking it from me. I am giving. ମୁଁ ତୁମକୁ ଦେବି। କାହାକୁ ଦେବି ନା ତୁମକୁ। ତ ସେଠି ହବ କଣ ନା you. ସେଠି ବସିଲା you. 2 number, ଏଇଟା ତୁମେ ଖାତାରେ ପୂର୍ଣ୍ଣ ବାକ୍ୟରେ କରିବ। ମୁଁ ତୁମକୁ ଏମିତି ଖାଲି ଲେଖି ଦଉଛି। ବହିରେ ତୁମେ ଯଦି କରିବ, ଏଠି ଏମିତି ଖାଲି ତାର ଡ୍ୟାସ କଣ ଲେଖିବ। My parents love me. My parents love me. 3 number, our teacher is teaching us. 4 number, I shall help my brother. ମୁଁ ହେଲ୍ପ ମୋ ଭାଇକି କରିବି। There are Gita's friends. Gita is going to them. Gita ସେମାନଙ୍କ ପାଖକୁ ଯାଉଛି। Children are in the room. Mother is giving them biscuit. ପିଲାମାନେ ଘର ଭିତରେ ଅଛନ୍ତି, ମା ତାଙ୍କୁ କଣ କରୁଛନ୍ତି ନା ବିସ୍କୁଟ ସବୁ ଦଉଛନ୍ତି। David is here. David ଏଠାରେ ଅଛି। I am playing with him. ମୁଁ ତା ସହିତ ଖେଳିବି। Him. 8, Rajani is my friend. Rajani ହଉଛି ମୋର ସାଙ୍ଗ। I am writing dash letter. I am writing her letter. ଏଠି ରଜନୀ ଝିଅ ଥିଲା, ତେଣୁକରି ହର ହେଲା। ଡାଭିଡ ପୁଅ ଥିଲା, ସେଠି ହେଲା ହିମ୍। ତ ଆମର ଏଇଟା ପେଜ 47 ରେ ଯୋଉ ଥିଲା ଏକ୍ସରସାଇଜ ଆମେ କରିଦେଲେ, ସେଟାକୁ ତୁମେ ବହିରେ କରିଦବ ଏବଂ ପଢିକି ମନେ ରଖିବ। ତାହେଲେ ମୁଁ ଆକୁ ଲିଭଉଛି।
ପିଲାମାନେ, English Reader Book lesson 12 page 45 କୁ ପଢିବ ଓ ପେଜ 47 ଏକ୍ସରସାଇଜ XVI ଯୋଉଟା ନମ୍ବର 1 କୁ ବହିରେ କରିକି ପଢିକି ମନେ ରଖିବ। ଆକୁ ସମସ୍ତେ ଲେଖିଦବା। ଲେଖିଦେଲେ? ଲେଖିଦେଲେ? ତାହେଲେ ଲିଭେଇଦବା। ଲିଭେଇ ଦଉଛି। ତାହେଲେ ପିଲାମାନେ, ୟାକୁ ସମସ୍ତେ ତୁମେ କରିବ। ଆମର ଏଇ ପର୍ଯ୍ୟନ୍ତ ତୁମ ପାଖକୁ ସିଲାବସ ଯାଇଥିବ, କିନ୍ତୁ ଆଗକୁ ଆମେ ପଢେଇଦବା। ତ ତାହେଲେ ପିଲାମାନେ, ମୁଁ ରହୁଛି। ନେକ୍ସଟ କ୍ଲାସରେ ତୁମମାନଙ୍କ ସହିତ ଦେଖା।